ଏଭଳି ସ୍ଥିତି ହେଇଛି ଯେ ସ୍ଥିତି ବର୍ତ୍ତମାନ ସଙ୍ଗୀନ ହେବାକୁ ଯାଇଛି। ଏବଂ ଏଇଠି ମଧ୍ୟ ଆମେ ଆପଣଙ୍କୁ କହିବାକୁ ଚାହୁଁଛି, କାରଣ ଯେଉଁ ଚିକେନ ଏବଂ ଭେଜ୍ ଏବଂ ନନଭେଜ୍ ବିରିୟାନୀ ପାର୍ଟିକୁ ନେଇକି ମଧ୍ୟ ମୁହାଁମୁହିଁ ହୋଇଛନ୍ତି ହେତୁବାଦୀ ଏବଂ ପରମ୍ପରାବାଦୀ। ତେଣୁ ଏଭଳି ସ୍ଥିତିରେ ଭିତରେ ରହିଛନ୍ତି ଯେଉଁମାନେ ଅଛନ୍ତି ହେତୁବାଦୀ, ଭିତରେ ବୈଠକ ଚାଲିଥିଲା, ବାମପନ୍ଥୀମାନେ ଏକାଠି ହେଇଥିଲେ ଏବଂ ତାର ଭିତରେ ମଧ୍ୟ ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଫୁଟେଜ ଦେଖାଉଛୁ, ଯେଉଁଠି ବାମପନ୍ଥୀମାନେ, ହେତୁବାଦୀମାନେ, ତା ସାଙ୍ଗରେ ବିଜ୍ଞାନ ଚିନ୍ତାଧାରା ଲୋକମାନେ, ଡାକ୍ତରମାନେ ସମସ୍ତେ ଏକାଠି ହେଇଥିଲେ। ଏବଂ ଏଠି ମଧ୍ୟ ଦେଖୁଥିବେ ବିରାଟ ବିରାଟ ପଥର ପଡୁଛି ଏବଂ ତା ଚିତ୍ର ଆପଣମାନେ ଦେଖୁଥିବେ ଭୁବନେଶ୍ୱର ଲୋହିଆ ଏକାଡେମୀର ଚିତ୍ର।
ନିଶ୍ଚିତ ଭାବରେ ସୁମନ୍ତ, ଆମେ
ଏଠି ଦେଖାଉଛୁ ବାମପନ୍ଥୀ ନେତା ମଧ୍ୟ ରହିଛନ୍ତି ଏବଂ
ନିଶ୍ଚିତ ଭାବରେ ସୁମନ୍ତ, ଆମେ ଯୋଉ ଭିଜୁଆଲ ଦେଖାଉଛୁ ଇଏ ଅତ୍ୟନ୍ତ ଚିନ୍ତାଜନକ, ଅଭାବନୀୟ। ଏଭଳି ଦୃଶ୍ୟ ନିଶ୍ଚିତ ଭାବରେ ଦେଖିବାକୁ ମିଳିଛି। ରକ୍ତାକ୍ତ ଆକ୍ରମଣ ମଧ୍ୟ କରାଯାଇଛି, ମରଣାନ୍ତକ ଆକ୍ରମଣ କରାଯାଇଛି। ତ କଣ ଆଉ ଟିକେ ପ୍ରତିକ୍ରିୟା ନିଅନ୍ତୁ ତ।
ଆଜ୍ଞା, ଆପଣମାନେ ଦେଖନ୍ତୁ, ଏ ଯୋଉ ଜୟ ଶ୍ରୀରାମର ନାରା ଦେଇ ଯୋଉମାନେ ମନୁବାଦୀର ଦ୍ୱାହି ଦେଇ ଯୋଉଭଳି ଭାବରେ ଆସିକି ଆକ୍ରମଣ କରୁଛନ୍ତି, ତା ମାନେ କଣ ଏ ଦୁନିଆଟାକୁ ତମେ ରାମଚନ୍ଦ୍ର ଭଳିଆ ଗୋଟେ କାପୁରୁଷ ସୃଷ୍ଟି କରିବାକୁ ଚାହୁଁଛ କି? ରାମଚନ୍ଦ୍ର ଆଜ୍ଞା, ସେମାନେ ଆମମାନଙ୍କୁ ଡାଇରେକ୍ଟ ଆମ ପାଚେରୀ ଭିତରେ ପଶି, ଆପଣଙ୍କ କ୍ୟାମେରାରେ ସୁଟ୍ ଅଛି, ଯୋଉଭଳି ଭାବରେ ବେକକୁ ଧରି ମତେ ମାରିଦେବାକୁ ଉଦ୍ୟମ କରୁଥିଲେ, ତାର ନିଷ୍ଠୁର ପ୍ରମାଣ ହେଲା ଆପଣଙ୍କ କ୍ୟାମେରା।
କିଏ କାହାକୁ ଆଗ ବଢ଼େଇଲା? ଗଣେଶ ବାବୁ, ଗୋଟେ କଥା, ଯଦି ଆପଣମାନେ ୟା ଭିତରେ ଥିଲେ କାହିଁକି ଏଭଳି ସ୍ଥିତି? କାହିଁକି
ସେମାନେ ଯୋଉ ଏମାନେ ଏଇ ପ୍ରାଣୀର ଲୋକ, ଯୋଉମାନେ ବିଧବା ବିବାହକୁ ଯୋଉମାନେ ବିରୋଧ କରୁଥିଲେ, ଯୋଉମାନେ ଜମିବାଦୀ ପ୍ରଥାକୁ ଉଠେଇବାକୁ ଯୋଉମାନେ ବିରୋଧ କରୁଥିଲେ, ଏମାନେ ହେଲେ ସେଇ ମନୁବାଦୀର ଲୋକ ଯୋଉମାନେ ଯେ ଆପଣଙ୍କର ଆମେ ତ କହୁଛୁ ଆସ, ଯୁକ୍ତିକି ଆସ, ସାମ୍ନାକୁ ଆସ, ଆସ ଲଢିବା। ଏ କାପୁରୁଷ ଭଳିଆ ଗୋବର ଫୋପାଡ଼ିବା, ଇଟା ଫୋପାଡ଼ିବା, ମରନ୍ତକ ଆକ୍ରମଣ କରିବା, ଇଏ ଆଜ୍ଞା କେତେ ଦୂର ଯଥାର୍ଥ? ଆପଣମାନେ କୁହନ୍ତୁ, ଏମାନେ ଆନ୍ଦୋଳନକାରୀ ନା ଏମାନେ ହିନ୍ଦୁ ନକ୍ସଲ, ତା ମଧ୍ୟ ଆପଣମାନଙ୍କ ଜରିଆରେ ପ୍ରମାଣ ହେଇଯାଉ।
ଯଦି କହିବା ଯେ ବର୍ତ୍ତମାନ ପୋଲିସ ଉପସ୍ଥିତିରେ ଆପଣମାନଙ୍କୁ ଆକ୍ରମଣ କରାଯାଉଛି।
ହଁ, ଏଇଠି ପରୋକ୍ଷରେ ଯେହେତୁ ବିଜେପି ବିଜେଡି ସରକାର ଏବଂ ସରକାରର ସମର୍ଥନରେ ଏମାନେ ଆସିକି ପୋଲିସ ଉପସ୍ଥିତିରେ ଆମ ପାଚେରୀ ଡେଇଁକିରି ଆମକୁ ମାରଣାନ୍ତକ ଆକ୍ରମଣ କରୁଛନ୍ତି, ତାଠୁ ନିନ୍ଦୁକ ଇଏ କିଛି ନାହିଁ ନା।
ଆଜ୍ଞା, ଯଦି ଦେଖିବେ ଯେ ଇଏ ଗୋଟିଏ ପଟେ ଆମେ ଦେଖିବା ଯେ ଟେକା ପଥର ମାଡ଼ ଏବେ ବି ଆମେ ଆପଣଙ୍କୁ ଦେଖାଉଛୁ ଚିତ୍ର, କାରଣ ବାହାରେ ଭିତରକୁ ମଧ୍ୟ ଟେକା ମାଡ଼ ଆରମ୍ଭ ହୋଇଛି। ଏପଟେ ମଧ୍ୟ ଗେଟ୍ ପଡ଼ିଛି, ଗେଟ୍ର ଯେଉଁ ଡୋର୍ ଲକ୍ ହେଇଛି, ଯେଉଁ ଗେଟ୍ ଲକ୍ ହେଇଛି, ଗେଟ୍ ଲକ୍ ଭିତରେ ରହିଛନ୍ତି ହେତୁବାଦୀମାନେ, ବାହାରେ ପରମ୍ପରାବାଦୀମାନେ। ପୋଲିସ ବର୍ତ୍ତମାନ ପ୍ରଶମିତ କରିବା ପାଇଁ ଉଦ୍ୟମ କରୁଛି। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ଘଟଣାର ସୂତ୍ରପାତ ସଂକ୍ରାନ୍ତରେ ଆମେ ସୂଚନା ଦେବା, କାରଣ ପ୍ରଥମରେ ଯେତେବେଳେ ହେତୁବାଦୀମାନେ ପରମ୍ପରାବାଦୀମାନେ ମୁହାଁମୁହିଁ ହୋଇଥିଲେ, ସେତେବେଳେ ମଧ୍ୟ ପୋଲିସ ମଧ୍ୟ ହସ୍ତକ୍ଷେପ କରିଥିଲା। ତେଣୁ ଗେଟ୍ ମୁହଁରେ ଯେତେବେଳେ ଏକାଠି ହେଇଥିଲେ, ଏକାଠି ସମୟରେ ମଧ୍ୟ ଟେକା ପଥର ମାଡ଼ ଆରମ୍ଭ ହୋଇଥିଲା। ତେଣୁ ତାକୁ ନେଇକି ମଧ୍ୟ ପୋଲିସ ଘଟଣାକୁ ପ୍ରଶମିତ କରିବା ପାଇଁ ଉଦ୍ୟମ କରିଥିଲା, କିନ୍ତୁ ପ୍ରଥମେ ପ୍ରଥମେ ଟେକା ମାଡ଼ ଯେତେବେଳେ ଆରମ୍ଭ ହୋଇଥିଲା, ତା ମଧ୍ୟ ନିୟନ୍ତ୍ରଣ ବାହାରକୁ ପଳାଇଥିଲା, ପୋଲିସ ନିୟନ୍ତ୍ରଣ ବାହାରକୁ ପଳାଇଥିଲା। ତେଣୁ ଏଭଳି ସ୍ଥିତିରେ ଆମେ ଦେଖାଇବାକୁ ଚାହୁଁଛୁ, କାରଣ ଏଠି ପୋଲିସ ମଧ୍ୟ ବାହାରେ ଛାଉଣି ହେଇସାରିଲେଣି ଏବଂ ଯେଉଁମାନେ ଘଣ୍ଟ ପିଟୁଥିଲେ, ଯେଉଁମାନେ ପରମ୍ପରା ସପକ୍ଷରେ ନାରା ଦେଉଥିଲେ, ତେଣୁ ସେମାନେ ମଧ୍ୟ କିଛି ମାତ୍ରାରେ ଏଠୁ ଛତ୍ରଭଙ୍ଗ ଦେଲେଣି। ତେଣୁ ତାରି ଭିତରେ ଆମେ ପ୍ରତିକ୍ରିୟା ନେବାକୁ ଚାହିଁବା। ଆମେ ତ ଭିତରେ ରହିଛୁ ଏବଂ ଏଠି କ'ଣ ରହିଛି, ଲୋକଙ୍କର ମତ କ'ଣ ରହିଛି, ତେଣୁ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଜାଣିପାଇଁ
କିଛି କହିବାର ନାହିଁ।
ବିଜ୍ଞାନର ବିଜୟ ହବ, ବିଜ୍ଞାନ ଆଗକୁ ଯିବ, ବିଜ୍ଞାନ ଜୟ, ଜୟ ବିଜ୍ଞାନ।
ବିଜ୍ଞାନର ବିଚାର ହବ, ସମ୍ବିଧାନର ଜୟ ହବ।
ସେପଟେ ଆମେ କହିପାରିବା ଅନ୍ୟମାନେ ମଧ୍ୟ ଯୋଡ଼ି ହୋଇଛନ୍ତି, ଯେଉଁମାନେ ବାମପନ୍ଥୀ ନେତା। ସାର୍, କଥା ହେଉଛି ଆପଣ ବର୍ତ୍ତମାନ ଆଜି ପହଞ୍ଚି ସାରିଛନ୍ତି, ଘଟଣାକୁ ଆପଣ କିଭଳି ଦେଖୁଛନ୍ତି ବର୍ତ୍ତମାନ?
କଥା ହେଉଛି ବଡ଼ ଦୁର୍ଭାଗ୍ୟର ବିଷୟ, ଆଜି ପୋଲିସ ଭାଇମାନେ ନଥିଲେ ଏଇଟା ରକ୍ତାକ୍ତ ହେଇଯାନ୍ତା। କଥା ହେଉଛି ସେମାନଙ୍କର ଆଲୋଚନା କରୁଛନ୍ତି, ତାଙ୍କର ଅଧିକାର ଅଛି। ଲୋହିଆ ଏକାଡେମୀରେ ଅନେକ ବିଷୟରେ ଆଲୋଚନା ହୁଏ। ଏଇଟା ଗୋଟେ ଆଲୋଚନା ହଉଛି, ସେ ଆଲୋଚନାରେ ସବଜେକ୍ଟ ହଉଛି ବିଜ୍ଞାନ ଓ କୁସଂସ୍କାର, ବୁଝିଲେ, ସାଇଣ୍ଟିଫିକ ଆଉଟଲୁକ୍।
ଆମର ଯୋଉ ହାଣ୍ଡିଶାଳ ତା ବିରୋଧରେ ମାନେ ଗରିଷ୍ଠ ଖାଦ୍ୟ ଏବଂ ଆପଣଙ୍କର ଯେଉଁ ବିରିୟାନୀ ଭକ୍ଷଣ, ବିରିୟାନୀ ଭକ୍ଷଣ, ଏମାନେ ଆଜ୍ଞା ବିରିୟାନୀ ଗ୍ୟାଙ୍ଗ, ଏମାନେ ବିରୋଧ କଲେ ଆମେ ଯଦି ବିରୋଧ କରୁଛୁ ଆମକୁ ଆରେଷ୍ଟ।
ତେଣୁ ଯୋଉମାନେ କହୁଛନ୍ତି କେତୁ ହେତୁ ଏ ଗୋଟେ ସଂଘର୍ଷ, ସଂଘର୍ଷ ନୁହେଁ। ଯୋଉମାନେ ହେତୁରେ ବିଶ୍ୱାସ କରୁଛନ୍ତି କରନ୍ତୁ, ଯୋଉମାନେ କେତୁ ରାହୁରେ ବିଶ୍ୱାସ କରୁଛନ୍ତି କରନ୍ତୁ, ବିଶ୍ୱାସର ଅଧିକାର ଅଛି। ବିଶ୍ୱାସ।
ସ୍ୱାଧୀନତା ଅଛି। ଆମେ ଗୋଟେ ଘର ଭିତରେ ଆମେ ଆଲୋଚନା କରୁଛୁ, ତମେ ଟେକା ମାରିବା, ଆମକୁ ଗାଳି କରିବା, ଆମ ଅଫିସ, ଏ ଅଫିସଟା ବୁଝିଲ, ରବି ରାୟ, ସ୍ୱାଧୀନତା ସଂଗ୍ରାମୀ ରବି ରାୟଙ୍କର ଅବଦାନ ଏ ଅଫିସଟାରେ।
ଓକେ, ରକ୍ତାକ୍ତ ସଂଘର୍ଷ ହେଉଛି। ବ୍ରହ୍ମପୁର ଦୃଶ୍ୟ ଟିକେ ସୁମନ୍ତ ଫେରୁଛି। ସୁମନ୍ତ, ଲଗାତାର ଭାବରେ ଆପଣ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ସମୟରେ ଆମେ ଟିକେ ବ୍ରହ୍ମପୁର ସ୍ଥିତି ଦେଖିବା, କିଭଳି ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଛି। କୈଳାସ ମଧ୍ୟ ଅଛନ୍ତି। କୈଳାସ, କେମିତି ଆପଣ ଦୃଶ୍ୟ ଦେଖୁଛନ୍ତି? ଆମେ ଦେଖୁଛୁ ପୋଲିସ ବର୍ତ୍ତମାନ ସମୟରେ ଅଟକାଇବାକୁ ଲାଠି ଚାର୍ଜ ମଧ୍ୟ କରିଛି। କେମିତି ସ୍ଥିତି ରହିଛି ଟିକେ ଦର୍ଶକମାନଙ୍କୁ କୁହନ୍ତୁ ତ।
ଦେଖନ୍ତୁ, ନିହାତି ଭାବେ ଲାଠି ଚାର୍ଜ କରିବା ମଧ୍ୟ ବାଧ୍ୟ ହେବାକୁ ପଡୁଛି, କାରଣ ଗୋଟିଏ ପଟେ ମାନବାଦୀ ହେତୁବାଦୀ ଏବଂ ଅନ୍ୟପଟେ ବ୍ରାହ୍ମଣ ସମାଜ।
ତ ବର୍ତ୍ତମାନ ସମୟରେ ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଗୋଟେ ପଟେ ହେତୁବାଦୀ କେତୁବାଦୀ ମୁହାଁମୁହିଁ ହୋଇଛନ୍ତି, ବିଜ୍ଞାନ ବନାମ କୁସଂସ୍କାର। ଏହାର ଭିତରେ ଯୋଉ ଚିତ୍ର ଦେଖିବାକୁ ମିଳିଛି ଅତ୍ୟନ୍ତ ଅଭାବନୀୟ। ଏବଂ ଆଜି ଚନ୍ଦ୍ରଗ୍ରହଣରେ ଗୋଟେ ପଟେ ଆମେ ଆପଣଙ୍କୁ ଦୁଇଟି ଦୃଶ୍ୟ ଦେଖାଉଛୁ, ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ, ଯାହା ଆଶା କରାଯାଉଥିଲା ତାହା ହେଉଛି। ଏବଂ ଗୋଟେ ପଟେ ବ୍ରହ୍ମପୁରରେ କିଭଳି ଭାବରେ ହେତୁବାଦୀ କେତୁବାଦୀ ମୁହାଁମୁହିଁ ହୋଇଛନ୍ତି, ଆରୋପ ପ୍ରତ୍ୟାରୋପ ମୁହାଁମୁହିଁ ସ୍ଥିତି ଏବଂ ୟାରି ଭିତରେ ଏକ୍ସକ୍ଲୁସିଭ ଭିଜୁଆଲ ଅଛନ୍ତି ଆମେ ଆପଣଙ୍କୁ।
ଦେଖନ୍ତୁ, ନିହାତି ଭାବେ ସ୍ୱାଗତିକା, ଯଦି ଦେଖିବେ ଦୀର୍ଘ 30 ମିନିଟ୍ ସମୟ ଧରି ଏଭଳି ଭାବେ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜୁଛି। ଗୋଟିଏ ପଟେ ମାନବାଦୀ ହେତୁବାଦୀ ସଂଗଠନ ଏବଂ ଅନ୍ୟପଟେ ଯାହାକି ବିଶ୍ୱ ହିନ୍ଦୁ ପରିଷଦ ଠାରୁ ଆରମ୍ଭ କରି ଯେଉଁ ରହିଛନ୍ତି ସମାଜ, ଯେଉଁ ରହିଛି ବ୍ରାହ୍ମଣ ସମାଜ ପୁରୋହିତ, ଏବଂ ଅନ୍ୟପଟେ ପୋଲିସ ମଧ୍ୟ ଆସି ଚେଷ୍ଟା କରୁଛି ସେମାନଙ୍କୁ କିଭଳି ଭାବେ ଶାନ୍ତ କରିବା ନିମନ୍ତେ, ପରିସ୍ଥିତି କିଭଳି ଭାବେ ଶାନ୍ତ ହେବ ସେ ନେଇ ମଧ୍ୟ ପ୍ରଚେଷ୍ଟା କରୁଛି, କିନ୍ତୁ ପ୍ରଚେଷ୍ଟାରେ ସମ୍ପୂର୍ଣ୍ଣ ରୂପେ ଫଳପ୍ରଦ ହୋଇପାରିନାହିଁ, କାରଣ ଗୋଟିଏ ପ୍ରକାର ଜିଦ୍ରେ ସେମାନେ ଅଟଳ ରହିଛନ୍ତି ଯେ ଏଭଳି ଭାବେ
ଗଞ୍ଜାମ ଏକ ସଂସ୍କୃତିର ମାଟି, ଏ ସଂସ୍କୃତିର ମାଟିକୁ ଅପମାନ କରୁଛନ୍ତି କିଛି ଅଣରାଜନୈତିକ, ମାନେ ଖ୍ରୀଷ୍ଟିଆନ ଧର୍ମର, ମୁସଲିମ ଧର୍ମର, କମ୍ୟୁନିଷ୍ଟ ଧର୍ମର କିଛି ବ୍ୟକ୍ତି। ଏଇଟା ସଂଖ୍ୟାଲଘୁ ଗୋଷ୍ଠୀ ପାଇଁ ଗୋଟେ ଯୋଜନା କରୁଛନ୍ତି, ଏହାକୁ ଆମେ ବିରୋଧ କରୁଛୁ। ଆମ ଏଇମାନେ ଯେଉଁ କହୁଛନ୍ତି ଆମେ ବୈଜ୍ଞାନିକ ଆଧାରରେ ଯାଉଛ, ବୈଜ୍ଞାନିକ କ'ଣ ଆମ ଗ୍ରନ୍ଥରୁ ବାହାରେ କି? ଆମମାନଙ୍କୁ ଅପମାନ କରୁଛନ୍ତି। ଏ ହେତୁବାଦୀକୁ ଠିକ ଉଚିତ ଜବାବ ନ ଦେବା ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ବିଶ୍ୱ ପରିଷଦ ହିନ୍ଦୁ ପ୍ରେମୀ ଭାଇମାନେ ଏଇଠୁ ଘୁଞ୍ଚିବେନି। ଆଉ ତୀବ୍ର ଆନ୍ଦୋଳନ ସମୟ ଅନୁସାରେ ବଢ଼ିବ, ଏମାନଙ୍କୁ ଉଚିତ ଜବାବ ମିଳିବ।
ଉଚିତ ଜବାବ ମିଳିବ ବୋଲି ମଧ୍ୟ କହିଛନ୍ତି। ଆମେ କିଛି ଆଲୋଚନା କରିବା, ଆମ ସହିତ ଯିଏ ରହିଛନ୍ତି ମାନବାଦୀ ହେତୁବାଦୀ ମାନେ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବାରେ ଜାଣିପାରିବା।
ନା, ଏଇଟା ବିରୋଧ ନାହିଁ। କିଛି ଅସାମାଜିକ ଗୁଣ୍ଡା ବିଜେପି ଦଳର ନେତୃତ୍ୱରେ ଆସିଛନ୍ତି, ଭଙ୍ଗାରୁଜା କରୁଛନ୍ତି, ଟେକା ପଥର ଫୋପାଡୁଛନ୍ତି, ଏସବୁ କରୁଛନ୍ତି, ଆଇନକୁ ହାତକୁ ନେବ ବୋଲି କହୁଛନ୍ତି। ତେଣୁ ଏମାନେ ଅସାମାଜିକ ଗୁଣ୍ଡା, ଏମାନେ ଦଙ୍ଗାକାରୀ। ଏମାନେ ଅତୀତରେ ହିନ୍ଦୁ ମୁସଲମାନ ଦଙ୍ଗା କରି ଆସିଛନ୍ତି, ଲୋକଙ୍କୁ ଭାଗ ଭାଗ କରିବାକୁ ଚେଷ୍ଟା କରୁଛନ୍ତି। ବିଜ୍ଞାନର କଥାକୁ ଏମାନେ ବିରୋଧୀ। ଏମାନେ ବିଜ୍ଞାନ ବିରୋଧୀ ବୋଲି ଆଜି ପ୍ରମାଣିତ ହେଇଗଲା। ଏମାନେ ଆମେ ଖାଇବାଟାକୁ ଏମାନେ ଯାଉନି, ଦେହରେ ଯାଉନି। ତେଣୁ ଏଭଳି ଏକ ନିନ୍ଦନୀୟ ଏମାନଙ୍କ କାର୍ଯ୍ୟକଳାପକୁ ଆମେ ନିନ୍ଦା କରୁଛୁ, ଆମେ ବିରୋଧ କରୁଛୁ।
ଜି, ଆମେ ବିଜ୍ଞାନକୁ ମାନୁଛୁ। ସେମାନେ ଅସାମାଜିକ ବ୍ୟକ୍ତିମାନେ, ଆରଏସ୍ଏସ୍, ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦର ଲୋକମାନେ ଆସିକି ଆମ ଆନ୍ଦୋଳନକୁ ନିଜେ ପପୁଲାର ହେବା ପାଇଁ ଆସିକି ଏଇଠି ବିରୋଧ କରୁଛନ୍ତି। ତାଙ୍କ ପାଖରେ କୌଣସି ଏଜେଣ୍ଡା ନାହିଁ ସାମାଜିକକୁ ପରିବର୍ତ୍ତନ କରିବା ପାଇଁ ଆସିକି ଆମର।